ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2022 ମଇ ମାସର ମିଥୁନ ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ 2022 ମଇ ମାସଟି ଉତ୍ତମ ଅନୁକୂଳ ରହିବ। ରୋଜଗାର ସନ୍ଧାନରେ ଥିବା ବ୍ୟକ୍ତିଙ୍କ ମନସ୍କାମନା ପୂର୍ଣ୍ଣ ହେବ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ, କାହିଁକି ନା ପଞ୍ଚମ ଭାବର ସ୍ୱାମୀ ଶୁକ୍ରଙ୍କ ବୃହସ୍ପତିଙ୍କ ସହିତ ଦଶମ ଭାବରେ ବିରାଜମାନ ହେବାରୁ ପରିସ୍ଥିତି ଅନୁକୂଳ ହେବାକୁ ଲାଗିବ। ପ୍ରତିଯୋଗୀ ପରୀକ୍ଷାରେ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। କ୍ୟାରିୟର ଦୃଷ୍ଟିରୁ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ମାସର ପ୍ରାରମ୍ଭ ଉତ୍ତମ ଅନୁକୂଳ ରହିବ। ଦଶମ ଭାବରେ ବୃହସ୍ପତି ଏବଂ ଶୁକ୍ରଙ୍କ ସ୍ଥିତି କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତିର ଯୋଗ ଉତ୍ପନ୍ନ କରିବ। ଚାକିରି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ଉତ୍ତମ ସ୍ଥାନାନ୍ତରଣର ସମ୍ଭାବନା ରହିଛି। କିଛି ବିରୋଧୀ ଓ ଶତ୍ରୁ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ହଇରାଣ କରିବାର ପ୍ରୟାସ କରିବେ, କିନ୍ତୁ ଆପଣ ନିଜ ବୁଦ୍ଧି ଓ ଚାତୁର୍ଯ୍ୟ ବଳରେ ସମସ୍ତ ସମସ୍ୟା ଓ ଶତ୍ରୁଙ୍କୁ ପରାସ୍ତ କରିବାରେ ସଫଳ ହେବେ। କାରୋବାର ଏବଂ ବ୍ୟବସାୟୀ ବର୍ଗଙ୍କ ପାଇଁ ମାସଟି ଉତ୍ତମ ଅନୁକୂଳ ରହିବ। କରାଯାଇଥିବା ନିବେଶ ଭବିଷ୍ୟତରେ ଆପଣଙ୍କୁ ଲାଭ ପ୍ରଦାନ କରିବ। ସରକାରୀ କ୍ଷେତ୍ରରୁ ଲାଭର ସମ୍ଭାବନା ରହିଛି। ଭାଗିଦାରୀ ବ୍ୟବସାୟରେ ମଧ୍ୟ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସଟି ଉନ୍ନତିଦାୟକ ରହିବ। ଏକାଦଶ ଭାବରେ ସୂର୍ଯ୍ୟ ଓ ରାହୁଙ୍କ ଉପସ୍ଥିତି ମାସର ପ୍ରାରମ୍ଭରେ ଆପଣଙ୍କୁ ଖର୍ଚ୍ଚାନ୍ତ କରିବ। ସେଥିପାଇଁ ଯଥାସମ୍ଭବ ଆପଣ ଖର୍ଚ୍ଚରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ଏହିପରି କରିବା ଦ୍ୱାରା ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେବାକୁ ଲାଗିବ। ବ୍ୟବସାୟରେ ମଧ୍ୟ ଉତ୍ତମ ଲାଭର ଯୋଗ ରହିଛି। ପୈତୃକ ସମ୍ପତ୍ତି ମାଧ୍ୟମରୁ ଆପଣଙ୍କୁ ଧନଲାଭ ହେବ। ପୂର୍ବରୁ ବକେୟା ଦେଇଥିବା ଅର୍ଥ ଏବଂ ଫସି ରହିଥିବା ଧନ ଆପଣ ପୁନଃ ଫେରି ପାଇବେ। ମାସର ଦ୍ୱିତୀୟାର୍ଦ୍ଧରେ ଆୟର ନୂଆ ନୂଆ ସ୍ରୋତ ଉତ୍ପନ୍ନ ହେବ। କୌଣସି ଗୁପ୍ତ ସ୍ରୋତରୁ ମଧ୍ୟ ଆର୍ଥିକ ଲାଭ ପ୍ରାପ୍ତିର ଯୋଗ ରହିଛି, କିନ୍ତୁ ସେୟାର ମାର୍କେଟ ଆଦି କ୍ଷେତ୍ରରୁ ଆପଣ ବିଶେଷ ସାବଧାନ ରୁହନ୍ତୁ। ସେହିପରି ପ୍ରେମ ଜୀବନ ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିବ। ପଞ୍ଚମ ଭାବରେ ସୂର୍ଯ୍ୟ ଓ ରାହୁଙ୍କ ପୂର୍ଣ୍ଣ ଦୃଷ୍ଟି କାରଣରୁ ମାସର ପ୍ରାରମ୍ଭ ସମୟରେ କିଛି ବାଦ ବିବାଦ ଭଳି ସ୍ଥିତି ଉତ୍ପନ୍ନ ହେବ। ସେଥିପାଇଁ ପରସ୍ପର ମଧ୍ୟରେ ବିଶ୍ୱାସ ବଜାୟ ରଖନ୍ତୁ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ସ୍ଥିତିରେ ସୁଧାର ଆସିବ। ପରସ୍ପର ମଧ୍ୟରେ ପୁନଃ ପ୍ରେମ ଭାବ ବୃଦ୍ଧି ପାଇବ। ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଜୀବନସାଥୀଙ୍କ ସହଯୋଗରୁ ଆର୍ଥିକ ଲାଭ ପ୍ରାପ୍ତି ହେବ ତଥା ଆପଣ ଜୀବନ ସାଥୀଙ୍କ ସହିତ ମିଶି କିଛି ମହତ୍ୱପୂର୍ଣ୍ଣ କାର୍ଯ୍ୟ ନିର୍ବାହନ କରିବେ ତଥା ଏହାର ସକାରାତ୍ମକ ପ୍ରଭାବ ଆପଣଙ୍କ ବୈବାହିକ ଜୀବନ ଉପରେ ଦେଖିବାକୁ ମିଳିବ। ସନ୍ତାନ ନିଜ କାର୍ଯ୍ୟରେ ଉନ୍ନତି କରି ଆପଣଙ୍କୁ ଗୌରବାନ୍ୱିତ କରିବେ। ପାରିବାରିକ ଜୀବନ ଦୃଷ୍ଟିରୁ ମାସଟି ସୁଖମୟ ରହିବ। ଦ୍ୱିତୀୟ ଭାବରେ ବୃହସ୍ପତିଙ୍କ ପୂର୍ଣ୍ଣ ଦୃଷ୍ଟି କାରଣରୁ ପରିବାରରେ ହସଖୁସିର ବାତାବରଣ ଲାଗି ରହିବ। ପୁରୁଣା ବାଦ ବିବାଦର ନିଦାନ ହେବ। ପରିବାର ସଦସ୍ୟଙ୍କ ମଧ୍ୟରେ ଆପୋଷ ସହଯୋଗର ମନୋଭାବ ରହିବ ଏବଂ ପିତାଙ୍କ ସହଯୋଗରୁ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଗତି ଆସିବ। ଗୃହରେ କୌଣସି ଧାର୍ମିକ ଆଧ୍ୟାତ୍ମିକ କାର୍ଯ୍ୟର ରୂପରେଖା ପ୍ରସ୍ତୁତ କରିବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ସାମାନ୍ୟ ରହିବ। ଷଷ୍ଠ ଭାବର ସ୍ୱାମୀ ମଙ୍ଗଳ ନବମ ଭାବରେ ଶନିଙ୍କ ସହିତ ଯୁତି ଆପଣଙ୍କୁ ଲାଭ ପ୍ରଦାନ କରିବ, କିନ୍ତୁ ଷଷ୍ଠ ଭାବରେ ବୁଧଙ୍କ ଦୃଷ୍ଟି ମାସର ପୂର୍ବାର୍ଦ୍ଧରେ ଆପଣଙ୍କୁ ମାନସିକ ଚିନ୍ତିତ କରିବ। ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ହଇରାଣ କରିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଷୟ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟହ ତମ୍ବା ପାତ୍ରରେ ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2022 ମଇ ମାସର ମିଥୁନ ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।